ଗାଁ ଆମ ବିକାଶ ଯୋଜନା ସାଧାରଣ ଜନତାର ମଙ୍ଗଳ ପାଇଁ ନା ସରକାରୀ ବାବୁମାନଙ୍କୁ ମାଲାମାଲ କରିବା ପାଇଁ, ବର୍ତ୍ତମାନ ଏହା ପ୍ରଶ୍ନ ଉଠୁଛି। କାରଣ କାଗଜପତ୍ର ଆଳ ଦେଖାଇ ସିଧାସଳଖ ଭୁଆଁ ବୁଲାଇ ସରକାରଙ୍କୁ ଠକୁଛନ୍ତି ଦୁର୍ନୀତିଖୋର ସରକାରୀ କର୍ମଚାରୀମାନେ। ଯୋଜନା ସମ୍ପର୍କରେ ଏହି ଅଞ୍ଚଳର ଆଦିବାସୀ ଭାଇମାନେ ଜାଣିନଥିବାରୁ ଏହାର ଭରପୁର ଫାଇଦା ଉଠାଇଛନ୍ତି ସରକାରୀ ବାବୁମାନେ। ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ବିକାଶ ଧାରାରେ ଲୋକମାନଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୟାସ କରିଥିଲେ, ତାହା ଝରିଗାଁ ବ୍ଲକର ଚଚା ପଞ୍ଚାୟତରେ ଫେଲ୍ ମାରିଛି। ଦୁଃଖର ବିଷୟ, ଗାଁ ଗହଳିରେ ପୋଖରୀ ତୁଠରେ ମହିଳାମାନଙ୍କ ପାଇଁ ଗାଧୁଆ ତୁଠ ଓ ପୋଷାକ ବଦଳିର ଗୃହ ନିର୍ମାଣ ପାଇଁ ଆସିଥିବା ଟଙ୍କା ମଧ୍ୟ ଆତ୍ମସାତ କରାଯାଇଛି। ଗ୍ରାମବାସୀମାନଙ୍କ ସୂଚନା ଅନୁଯାୟୀ, ତାରାବେଡ଼ା ପୋଖରୀରେ ଗାଧୁଆ ତୁଠ ଓ ପୋଷାକ ବଦଳି ଗୃହ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ। ଏହି ବିଭାଗୀୟ କାମରେ ନାମଫଳକ ଲେଖା ପ୍ରକାର ସମ୍ପୂର୍ଣ୍ଣ ହୋଇଛି, ଯାହାର ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା। କାଗଜପତ୍ରରେ କାମ ସମ୍ପୂର୍ଣ୍ଣ ଦେଖାଇ ସବୁ ପଇସା ହେଉଛି ବାଟବଣା।
ଖାଲି ଆମର କିଛି ଭଲ ମନ୍ଦ କିଛି ସୁବିଧା ବୁଝୁନାହିଁ।
ଖାଲି ଭୋଟ ବେଳେ ସବୁ ଆସୁଛନ୍ତି?
ଭୋଟ ବେଲେ ଆସୁଛି।
ହଁ ହଁ
ନେଇକରି ଯାଉଛି। ଆମକୁ ଗାଧବା ପାଇଁ ବହୁତ ଅସୁବିଧା ଅଛି।
ଗାଁରେ କେତେ ଲୋକ ଥିବ ଗାଁରେ?
ଗାଁରେ ଅଛନ୍ତି 300 ଉପରେ।
300 ଉପରେ। 300 ଉପରେ ଅଛ, ବାକି ଗାଧୋଇବା ପାଇଁ ଭଲ ବନ୍ଦ କରୁଛି ନାହିଁ?
ବନ୍ଦ ନାହିଁ।
କି ସୁବିଧା ସରକାର ତରଫରୁ କିଛି ମିଳୁନାହିଁ?
ଆଜିକାଲି ତ ଜମିନରେ ଗାଧୁଛି।
ହଁ।
ହଁ ହଁ
ଏ ବନ୍ଧଟା ଆମକୁ ତିଆରି ହଉ। ବୋଲୁ। ତାରାବେଡ଼ା।
ଏଠି ଗାଧେଇବେ ଏବେ ଲୋକ?
ଆଗେ ଗାଧଉଥିଲେ ଆଜ୍ଞା।
ଗାଧଉଥିଲେ ଆଜ୍ଞା, ଅସୁବିଧା କରିଦେଲେ। ମନ୍ତ୍ରୀ ଏମଏଲଏ କହିଲା ବି କିଛି କଥା ଶୁଣବାର ନାହିଁ।
ଗାଧବାର ନାହିଁ।
ଯୋଉ ଆମ ଗାଁ ବିକାଶ ଯୋଉ କାମ ମାନେ ଆସୁଛି, ବନ୍ଧ ହିଡ଼ି ବନାଇବା ପାଇଁ, ଗାଧୋଇବା ଘର ବନାଇବା ପାଇଁ, ଏଇ ଗାଁ ପାଇଁ ଆସିଛି କି ନାହିଁ?
ଏଇ ଗାଁ ପାଇଁ ତ ଆସୁନାହିଁ।
ଆସୁନାହିଁ।
କରାହେଇଛି।
ଏନେ ତେନେ ଗାଧୁଛନ୍ତି ଆରେ।
ଆଉ ଏଠି କିଛି ସୁବିଧା ହେଇନାହିଁ କି?
କିଛି ଅସୁବିଧା ଅସୁବିଧାରେ ଆମେ ଅଛୁ।
ଆଗରେ ଗାଧୁଥିଲେ ଆଜ୍ଞା।
ହଁ ହଁ ଆଚ୍ଛା, ଏଇ ତାରାବେଡ଼ା ଗୋଟେ ଆଗ ବନ୍ଦ ଅଛି?
ଏବେ ତ ଅସୁବିଧା। ଗୋଟେ ଆଜ୍ଞା, ଦୁଇଟା ଅଛି, ଗୋଟେ ଭଲ ଅଛି।
ନାଇଁ, ଦୁଇଟା ଅଛି। ଗୋଟେ ଗୋଟେ ସେ ଝାରବନ୍ଧ ଅଛି।
ଭଲ ଅଛି।
ଝାରବନ୍ଧ ସେ ତାଙ୍କର ପାଡ଼ାଟା, ତୁମ ତାରାବେଡ଼ାର ବନ୍ଦ।
ତାରାବେଡ଼ାରେ ଆମକୁ ବହୁତ ଅସୁବିଧା ଆଜ୍ଞା। ସେଠି ଯାଇକରି ଆମେ ଗାଧା ପାଧା କରୁଛୁ।
ଗାଧା ପିଧା।
ଆମ ମନ୍ତ୍ରୀ ଏମଏଲଏ କହିଲୁ ବି ସେ ମାନେ କିଛି କଥା ଆମର ଶୁଣୁନାହିଁ।
ଆଉ ସବୁ ଜଣେଇଥିଲ ନାଇଁ କି?
ହଁ, ଶୁଣବାର ନାହିଁ।
ଆଚ୍ଛା।
ଝରିଗାଁ ବ୍ଲକର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦାୟିତ୍ୱରେ ଥିବା ସରକାରୀ ଏଇ ଅଜୟ କୁମାର ସାହୁଙ୍କୁ ପଚାରିବାରୁ କାଗଜପତ୍ର ଦେଖିବା ପରେ କହିବି ବୋଲି ସେ କହିଲେ। ଦୁଃଖର ବିଷୟ, ସବୁଜିମା ଆଜି ପର୍ଯ୍ୟନ୍ତ ଖାଲି କାଗଜପତ୍ରରେ ହିଁ ଚାଲିଛି। ଗୋଟିଏ କାମରେ ଯଦି 2 ଲକ୍ଷ ଟଙ୍କା କାମ ନ କରି ହେରଫେର କରାଯାଉଛି, ତାହେଲେ ପ୍ରଶାସନ ତରଫରୁ ଉପଯୁକ୍ତ ତଦନ୍ତ ହେଲେ ଏମାନଙ୍କ ସମ୍ପୂର୍ଣ୍ଣ ଚିଠା ଖୋଲାଯାଇପାରିବ ବୋଲି ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ବିରିସୋଲା 39 ନମ୍ବର ଜାତୀୟ ରାଜପଥ ଉପରେ ମୋଟର ସାଇକେଲ ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ ଘଟିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଉମରକୋଟ ତାଲାପଦର ଗ୍ରାମର ବାସୁ ଗୌଡ଼ ପ୍ୟାସନ ପ୍ରୋ ଗାଡ଼ିରେ ଡାବୁଗାଁ ଦେଇ ପାପଡ଼ାହାଣ୍ଡି ଯାଉଥିବା ମଧ୍ୟରେ ବିରିସୋଲା ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ତାଙ୍କୁ ପିଟି ଦେଇଥିଲା ଓ ଡାବୁଗାଁ ଦମକଳ ଗାଡ଼ି ସେଠାରେ ପହଞ୍ଚି ବାସୁଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଡାବୁଗାଁ ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ବୁଲା କୁକୁରଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ହଠାତ୍ ଏତେ କୁକୁର କେଉଁଠୁ ଆସିଲେ ତାହା ଜଣାପଡ଼ୁନାହିଁ। କିନ୍ତୁ କିଛି ଲୋକ କହିବା ଅନୁସାରେ କିଛି ଦିନ ପୂର୍ବେ ଏକ ବଡ଼ ଗାଡ଼ିରେ ଉମରକୋଟ ଆଡ଼ୁ ଆସି ଡାବୁଗାଁର 10 ମୁଣ୍ଡିଆ ଜଙ୍ଗଲ ପାଖରେ କୁକୁରମାନଙ୍କୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏହି କୁକୁରମାନେ ମାଳମାଳ ହୋଇ ବୁଲୁଥିବାର ଦେଖିବାକୁ ମିଳୁଛି ଏବଂ ଏକୁଟିଆ ଦେଖିଲେ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ କାମୁଡ଼ିବା ପାଇଁ ସେ ଗୋଡ଼ାଉଛନ୍ତି। କିଛି ଦିନ ପୂର୍ବେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ସମୟରେ ସେମାନଙ୍କୁ ଗୋଡ଼ାଉଥିବା ଦେଖି କିଛି ଲୋକ କୁକୁରମାନଙ୍କୁ ସେଠାରୁ ଟେକା ପଥର ମାରି ଘଉଡ଼ାଇ ଦେଇଥିଲେ। ଦିନ ତମାମ ବୁଲାବୁଲି କରିବା ପରେ ସନ୍ଧ୍ୟା ସମୟରେ ରାଜରାସ୍ତାରେ ମାଳମାଳ କୁକୁର ରହୁଥିବା ଫଳରେ ଯାତାୟାତରେ ଲୋକମାନଙ୍କୁ ଅସୁବିଧା ହେଉଛି ଏବଂ ଗାଡ଼ି ମଟର ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ବୁଲା କୁକୁର ଘଉଡ଼ାଇବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମକିଆ ପଞ୍ଚାୟତରେ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ମକିଆ ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମକିଆ ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ନାଚିକା, ଗ୍ରାମ ସେବକ ନରସିଂହ ଭତ୍ରା, ଜିଆରଏସ୍ ପ୍ରକାଶ କୁମାର ନାୟକ, ସାମାଜିକ ସମୀକ୍ଷକ ହେମଲତା ହରିଜନ, ଝିଲ୍ଲି ସିଂ, ମଙ୍ଗଳଦେଇ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଶ୍ରୀମତୀ ସୁଲୋଚନା ଭତ୍ରା ସଭାପତିତ୍ୱ ଗ୍ରହଣ କରିଥିଲେ। ଏହି ସଭାରେ ମକିଆ, ଗୁଡରାଗୁଡ, ବାମନି, ବାସନୀ, ଚିକଡାଗୁଡା, ତରଙ୍ଗିଗୁଡାର ବହୁ ଜବ କାର୍ଡ ହିତାଧିକାରୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଏହି ସଭାର ମୂଳ ଉଦ୍ଦେଶ୍ୟ ଥିଲା ନିଜ ପଞ୍ଚାୟତର ଜବ କାର୍ଡ ହିତାଧିକାରୀ କିପରି ନିଜ ପଞ୍ଚାୟତରେ କାମ ପାଇପାରିବେ ଏବଂ ବାହାର ରାଜ୍ୟକୁ ନ ଯିବେ। ସାମାଜିକ ସମୀକ୍ଷକମାନେ ମଙ୍କିଆ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବାରୁ ବଞ୍ଚିତ ନ ହୁଅନ୍ତୁ ସେ ବିଷୟରେ ଅବଗତ କରାଇଥିଲେ। ହିତାଧିକାରୀ କାମ ପାଇଁ ପଞ୍ଚାୟତରେ କିପରି ଆବେଦନ କରାଇ ପାରିବେ ଓ 15 ଦିନ ମଧ୍ୟରେ କାମ ଯୋଗାଇ ଦେବା ବ୍ୟବସ୍ଥା କରାଯାଉ ସେ ବିଷୟରେ ଆଲୋଚନା କରାଯାଇଥିଲା। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।
ବିଶ୍ୱକର୍ମା ହେଉଛନ୍ତି ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କର କୁଳ ଦେବତା। ଏହି ବିଶ୍ୱକର୍ମା ପୂଜା ସରିଲା ପରେ ଏବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେସ୍ଡାରେ ମହା ଆଡମ୍ବର ସହିତ ବିଶ୍ୱକର୍ମା ବାବାଙ୍କର ବିସର୍ଜନ ଚାଲିଛି। ଏଥିରେ ଆର୍କେ ଡିଜେ, ଘୁମୁରା ନାଚ, କଳିଙ୍ଗ ନାଚ ଆଦିରେ ପୂଜାଟି ଉତ୍ସବ ମୁଖରିତ ଥିଲା। ଏହି ପୂଜାଟିକୁ ଗୌରୀଶଙ୍କର ଦେବତାଙ୍କ ପୂଜାଚାନାରେ ବିଶ୍ୱକର୍ମା ବାବାଙ୍କର ବିସର୍ଜନ କରାଯାଇଥିଲା। ଏହି ଭସାଣି ଯାତ୍ରାରେ ସାମିଲ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ଦିଆଯାଇଥିଲା। ପରେ ଆର୍କେ ଟେଣ୍ଟ, ବବଲୁ ଫାବ୍ରିକେସନ, ସମଲାଇ ଅଟୋ ଓ ସମସ୍ତ ଦୋକାନ ମାଲିକଙ୍କୁ ନେଇ ଗତ ବର୍ଷ କେମିତି ବିଶ୍ୱକର୍ମା ପୂଜା ଭଲ ଭାବରେ କରାଯିବ ତାହା ବିଷୟରେ ଆଲୋଚନା କରାଯାଇଥିଲା। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଆମ ଜଙ୍ଗଲ ଯୋଜନା ସମ୍ପର୍କିତ କର୍ମଶାଳା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2017 ଓ 18, 2018 ଓ 19 ଆର୍ଥିକ ବର୍ଷ ନିମନ୍ତେ 27ଟି ବନ ସଂରକ୍ଷଣ ସମିତିକୁ ଡାବୁଗାଁ ବନାଞ୍ଚଳ ତରଫରୁ ଚୟନ କରାଯାଇଥିଲା। ଏଥିମଧ୍ୟରୁ 20ଟି ବନ ସଂରକ୍ଷଣ ସମିତି ଅଞ୍ଚଳରେ ଜଙ୍ଗଲ ଭିତ୍ତିକ କାର୍ଯ୍ୟକ୍ରମର ସଫଳ ରୂପାୟନ ସମୀକ୍ଷା କରାଯାଇଥିଲା। ଗତ ଆର୍ଥିକ ବର୍ଷରେ ଜଙ୍ଗଲ ସର୍ଭେ, ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ କରାଯାଇଥିବା କାର୍ଯ୍ୟରେ ସମୀକ୍ଷା କରାଯାଇଥିଲା। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9।
ରାୟଗଡ଼ା ବ୍ଲକ ସ୍ଥିତ ସଦ୍ଭାବନା ଗୃହରେ ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ଦୀନଦୟାଲ ଉପାଧ୍ୟାୟ ଶ୍ରୀମତୀ କୌଶଳ ଯୋଜନା ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମାଝୀ ଅଧ୍ୟକ୍ଷତା କରି ଏହି ଯୋଜନାର ଉଦ୍ଦେଶ୍ୟ ସ୍ପଷ୍ଟ କରିବା ସହ ଦକ୍ଷତା ହିଁ କ୍ଷମତାର ବାର୍ତ୍ତା ପ୍ରଦାନ କରିଥିଲେ। ଯୋଜନାଟିକୁ ଗ୍ରାମୀଣ ସ୍ତରକୁ ପହଞ୍ଚାଇବା ନିମନ୍ତେ ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ଓ 8ଟି ଗ୍ରାମ ପଞ୍ଚାୟତର ଦକ୍ଷ ନଥିପତ୍ର ପରିଚାଳକ, MBK, ଗ୍ରାମ୍ୟ ସାଧନ ଶକ୍ତି VRP, ଗ୍ରାମ ରୋଜଗାର ସେବକମାନେ ଉପସ୍ଥିତ ଥିଲେ। ଗୋପାଳ ପଣ୍ଡା ସ୍ୱାଗତ ଭାଷଣ ରଖିଥିବା ବେଳେ BPM ସମ୍ମିଳନୀ ପଡ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।